ଦେଖନ୍ତୁ, କାଳିଆ ଯୋଜନା ପାଇଁ ଧୈର୍ଯ୍ୟ ଶକ୍ତି ସହିବା ସମସ୍ତଙ୍କର ସମୟ ଶେଷ ହେଲା। ତ କେମିତି କ'ଣ କଲେ ଆପଣ ଟଙ୍କାଟିକୁ ପାଇବେ? ତ ଚାଲନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଆଉ ଏମିତି ବହୁତ ଚାଷୀମାନେ ଅଛନ୍ତି ଯେଉଁମାନେ 5000 ଟଙ୍କା ପାଇଁ 5 ଲକ୍ଷ ଥର ଭିଡ଼ିଓ ଦେଖି ସାରିଲେଣି, କିନ୍ତୁ କୌଣସି ଫାଇଦା ହେଉନାହିଁ। ଆଉ ବହୁତ ଭିଡ଼ିଓ ଫେକ୍ ରହୁଛି, ସେଇ ଗୋଟିଏ ଭିଡ଼ିଓକୁ ବାରମ୍ବାର କହୁଛନ୍ତି ଏହା କର ତାହା କର, କିନ୍ତୁ କିଛି କାମ ହେଉନି। କିନ୍ତୁ ଏ ଭିଡ଼ିଓ ନିଶ୍ଚିତ 100% ଆପଣଙ୍କର କାମ ଦେବ। ତ ଦେଖନ୍ତୁ, ଆପଣଙ୍କୁ କାଳିଆ ଯୋଜନା ପ୍ରଥମେ କ'ଣ କରିଥିଲା ନା ହେଲ୍ପଲାଇନ୍ ନମ୍ବର ଦେଇଥିଲା। ତ ହେଲ୍ପଲାଇନ୍ ନମ୍ବରର ଯେଉଁ କଣ୍ଟାକ୍ଟ ହେଉଥିଲା, କିନ୍ତୁ ଏବେ କିଛି ମାସ ହେଲାନି ହେଉନି, ଟୋଟାଲି ହେଉନାହିଁ। ତ ଆପଣ କ'ଣ କରିବେ? ଦେଖନ୍ତୁ, ସକାଳ 7ରୁ 9 ଭିତରେ ଦେଇଛି, ଆପଣ ଯେତେବେଳେ ବି କଲ୍ କରନ୍ତୁ ଏଥିରେ କଲ୍ ଲାଗିବ ହିଁ ନାହିଁ। ତ କ'ଣ କରିବେ? ଆଉ ବାର୍ତ୍ତା ପାଇଁ ଦେଇଛି ଗୋଟିଏ ନମ୍ବର, ଏହି ନମ୍ବର କେଉଁ ଟାଇମ୍ରେ କାମ କରୁଛି, କେଉଁ ଟାଇମ୍ରେ ମଧ୍ୟ କାମ କରୁନାହିଁ। ତ SMS ଆପଣ କ'ଣ କରୁଛନ୍ତି ନା ଭୁଲ ଲେଖିଛନ୍ତି, ଯାହାଫଳରେ ରିପ୍ଲାଏ ମିଳୁନାହିଁ। ତ ଆପଣଙ୍କୁ ସଠିକ୍ କେମିତି ଲେଖିବେ ତାହା ମଧ୍ୟ ମୁଁ କହିବି। ଏବଂ ଏହି ନମ୍ବରକୁ ମେସେଜ୍ କରିବା ଆଗରୁ ମୁଁ କହିଦେଉଛି, ଆପଣ ଆପ୍ଲାଏ ବେଳେ ଯେଉଁ ନମ୍ବର ଦେଇଥିଲେ କାଳିଆ ଯୋଜନା ଆପ୍ଲାଏ ବେଳେ, ସେଇ ନମ୍ବରରେ ମେସେଜ୍ କରିବେ। ଅନ୍ୟ ନମ୍ବରର ମେସେଜ୍ ଥରେ ଥରେ ହେଉଛି, କେତେବେଳେ ହେଉନାହିଁ। ତ SMS ଗଲା, ତାପରେ ବାକି ରହିଛି ହ୍ୱାଟ୍ସଅପ୍। ଏଇ ହ୍ୱାଟ୍ସଅପ୍ରେ ମୁଁ ଯେତେବେଳେ ଏଇ ନମ୍ବରକୁ ସେଭ୍ କରିକି ମେସେଜ୍ କରିବା ପାଇଁ ଚେଷ୍ଟା କଲି, ଦେଖିଲି ଯେ ହ୍ୱାଟ୍ସଅପ୍ରେ ହିଁ ଆକାଉଣ୍ଟ ହିଁ ନାହିଁ ଏଇ ନମ୍ବରରେ। ତ ମେସେଜ୍ କେମିତି ଯିବ? ଆକାଉଣ୍ଟ ହିଁ ନାହିଁ, ତ ଆପଣ ମେସେଜ୍ ହିଁ କରିପାରିବେନି। ତ ବାକି ରହିଲା ଇଏ ଗଲା ଗୋଟେ ପ୍ରୋସେସ୍। ତ ସେକେଣ୍ଡ ପ୍ରୋସେସ୍ ଦେଖନ୍ତୁ, ଆପଣଙ୍କୁ କ'ଣ କରିବାର ଅଛି ନା ସିମ୍ପଲି ଆପଣଙ୍କର ବ୍ରାଉଜର୍ ଓପନ୍ କରିବାର ଅଛି। ବ୍ରାଉଜର୍ ଓପନ୍ କଲା ପରେ ଆପଣଙ୍କୁ ଲେଖିବାର ଅଛି କାଳିଆ ଯୋଜନା। ମୁଁ ଯେମିତି ଲେଖିଛି ସେମିତି ହିଁ ଲେଖିବେ। କାଳିଆ ଯୋଜନା ଲେଖିଲା ପରେ ଆପଣଙ୍କ ପାଖକୁ ଦେଖନ୍ତୁ ତାର କଲ୍ ଗୋଟେ ଅପସନ୍ ଆସିବ, ଆପଣ ଏଠି କଲ୍ ମଧ୍ୟ କରିବେ। ଯଦି କଲ୍ ନ ଲାଗେ କିଛି ଅସୁବିଧା ନାହିଁ। ଦେଖନ୍ତୁ, ଗୋଟେ ତଳକୁ ଆସିବ, ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ବାଲା ଗୋଟେ ବକ୍ସ ଥିବ। ତ ଆପଣ ସେଇଠି କ୍ୱେଶ୍ଚନ୍ ପଚାରିବେ, କ'ଣ ପଚାରିବେ ସେ ବି ମଧ୍ୟ ମୁଁ କହିବି। ଦେଖନ୍ତୁ, ତା ଆଗରୁ ମୁଁ କହିଦେଉଛି, ଦେଖନ୍ତୁ ଆପଣଙ୍କର ଇମେଲ୍ ଯେମିତି ଆକାଉଣ୍ଟ ଲଗ୍ଇନ୍ ହେଇକି ଥାଏ ସେଇ ବ୍ରାଉଜରରେ ଏମିତି ଫଟୋ ଆସିବା ଦରକାର। ଆପଣଙ୍କର ଇମେଲ୍ର ଯେଉଁ ଫଟୋ ଥିବ ସେ ଫଟୋ ଶୋ କରୁଥିବା ଦରକାର। ତାପରେ କ'ଣ କରିବେ ନା ଆପଣଙ୍କୁ ଏଇ ବକ୍ସରେ କ୍ଲିକ୍ କରିବାର ଅଛି। ବକ୍ସରେ କ୍ଲିକ୍ କଲା ପରେ ଆପଣଙ୍କ ପାଖକୁ ଗୋଟେ ବକ୍ସ ଓପନ୍ ହେଇଯିବ। ବକ୍ସ ଓପନ୍ ହେଲା ପରେ ଆପଣଙ୍କୁ ଦେଖନ୍ତୁ, ପ୍ରଥମେ ଆପଣଙ୍କର ଇମେଲରେ ଯେଉଁ ନାଁ ଥିବ ସେଇ ନାଁ ଉପରେ ସର୍ଚ୍ଚ କରିବ, ଦେଖେଇବ, ତାପରେ ବକ୍ସ ଦେଖେଇବ। ତ ବକ୍ସ ଭିତରେ ଆପଣଙ୍କୁ ଲେଖିବାର ଅଛି। ଦେଖନ୍ତୁ, ବକ୍ସ ଭିତରେ ମୁଁ ଲେଖିଦେଉଛି, ଚାଲନ୍ତୁ। ବକ୍ସରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। କ୍ଲିକ୍ କରି କ'ଣ ଲେଖିବେ ନା କ୍ଲିକ୍ କରି ଆପଣ ସେଥିରେ ଲେଖିପାରିବେ ଯେ, କ୍ଲିକ୍ କରି ଆପଣ ସେଥିରେ ଲେଖିବେ ଯେ ମହାଶୟ, ମୁଁ ଏହି ଜିଲ୍ଲାରୁ କହୁଛି। ଧରନ୍ତୁ ମୁଁ ବାଲେଶ୍ବର ଜିଲ୍ଲାରୁ କହୁଥିଲି, ତ କ'ଣ କହୁଥିଲେ ସେଟା ଆପଣ ଲେଖିବେ ଯେ ମୋର କାଳିଆ ଯୋଜନା ହିତାଧିକାରୀ ଲିଷ୍ଟ ନାମ ରହିଛି, କିନ୍ତୁ ଟଙ୍କା ଏପର୍ଯ୍ୟନ୍ତ ମିଳିନାହିଁ, କିନ୍ତୁ ଅନ୍ୟ ଲୋକମାନେ ଟଙ୍କା ପାଇସାରିଲେଣି। ଅନ୍ୟ ଲୋକମାନେ କ'ଣ ନା ଟଙ୍କା ପାଇସାରିଲେଣି। ତ କ'ଣ କଲେ ଟଙ୍କା ବହୁତ ଜଲ୍ଦି ମିଳିବ? ଆଉ ଶେଷରେ ମଧ୍ୟ ଆପଣ ଲେଖିପାରିବେ ଆପଣଙ୍କର କେଉଁ ଫେଜ୍ରେ ନାଁ ଥିଲା, ପ୍ରଥମ, ଦ୍ୱିତୀୟ, ତୃତୀୟ। ଏବେ ପର୍ଯ୍ୟନ୍ତ ତିନୋଟି ଫେଜ୍ ବାହାରିଛି। ଆପଣ ତିନୋଟି ଫେଜ୍ ଭିତରେ ଆପଣଙ୍କର କେଉଁ ନାଁଟା ଥିଲା ଲେଖି ମଧ୍ୟ ଆପଣ ଏଠି ଓଡ଼ିଆରେ ଲେଖିବେ କିମ୍ବା ଇଂଲିଶରେ ଲେଖିବେ, କୌଣସି ଅସୁବିଧା ନାହିଁ। ତ ତାପରେ କ'ଣ କରିବେ ନା ସିମ୍ପଲି ଆପଣ ଏଠି ପୋଷ୍ଟରେ କ୍ଲିକ୍ କରିଦେବେ। ପୋଷ୍ଟରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଫିନିଶ୍ ଅପସନ୍ ମାଗୁଥିବ, ଆପଣ ସେଇଠି ଫିନିଶ୍ କରିପାରିବେ, କୌଣସି ଅସୁବିଧା ନାହିଁ। ତ ଆପଣ ଏହାର ରିପ୍ଲାଏ କେମିତି ପାଇବେ? ସେକେଣ୍ଡ ଟାଇମ୍ ଆପଣ ଗୁଗୁଲରେ କାଳିଆ ଯୋଜନା ସର୍ଚ୍ଚ କରି ସେମ୍ ବକ୍ସକୁ ଆସିକି ଆପଣ କ'ଣ କରିବେ ନା ଏଇଠି ଦେଖନ୍ତୁ ସି କ୍ୱେଶ୍ଚନ୍ସ, ତ ଏଇଠି କ୍ଲିକ୍ କରି ଆପଣ ସବୁ ଆନ୍ସର୍ ପାଇପାରିବେ। ତାପରେ କ'ଣ କରିବେ ନା ନମ୍ବରକୁ କେମିତି କରିବେ? ଦେଖନ୍ତୁ, ନମ୍ବରରେ SMS କେମିତି କରିବେ? ନମ୍ବରକୁ ଦେଖନ୍ତୁ, ଆପଣ ଡାଇଲ୍କୁ ନେଇନେବେ କିମ୍ବା ମେସେଜ୍ ବକ୍ସକୁ ନମ୍ବର ନେଇନେବେ। ଆଉ ମୁଁ ଯେଉଁ ଲେଖା କହିଲି ଆପଣ ସେଇ ଲେଖା ହିଁ ଦେବେ ସେଠି, କାରଣ ଲେଖା ମୁଁ କମେଣ୍ଟ ବକ୍ସରେ ଦେଇଦେଇଥିବି, ଆପଣ ସେଠୁ କପି କରି ବା ଦେଖିକି ଆପଣ ସେଠି ପେଷ୍ଟ କରି ତ ମେସେଜ୍ କରିପାରିବେ। ମେସେଜ୍ ସେଇ ରେଜିଷ୍ଟ୍ରେସନ୍ ନମ୍ବରରେ କରିବା ସବୁଠୁ ଭଲ ହେବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କର ହେଲ୍ପଫୁଲ୍ ହେଇଥିବ। ଯଦି ଏମିତି ହେଲ୍ପଫୁଲ୍ କାଳିଆ ଯୋଜନା ବିଷୟରେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।